ଆଉ ନାହାନ୍ତି ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି ଜଷ୍ଟିସ୍ ଏମ୍ ଫାତିମା ବିବି। ସେ 96 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏପରିକି କୌଣସି ଏସୀୟ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ମହିଳା ବିଚାରପତି ହେବାରେ ସେ ପ୍ରଥମ। ଏହାଛଡ଼ା ସେ ସୁପ୍ରିମକୋର୍ଟର ପ୍ରଥମ ମୁସଲିମ ମହିଳା ବିଚାରପତି ମଧ୍ୟ ଥିଲେ। ନିଜ ଲମ୍ବା ତଥା ମର୍ଯ୍ୟାଦାଜନକ କ୍ୟାରିୟରରେ ସ୍ୱର୍ଗତ ଜଷ୍ଟିସ୍ ବିବି ଦେଶର ମହିଳାମାନଙ୍କ ପାଇଁ ଆଦର୍ଶ ଓ ପ୍ରେରଣାର ଉତ୍ସ ପାଲଟିଛନ୍ତି। ନ୍ୟାୟପାଳିକା ବ୍ୟତୀତ ରାଜନୀତିରେ ମଧ୍ୟ ତାଙ୍କର ଅବଦାନ ରହିଛି। ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତି ପଦରୁ ଅବସର ନେବା ପରେ ସେ ଜାତୀୟ ମାନବାଧିକାର କମିଶନର ସଦସ୍ୟ ହୋଇଥିଲେ ଏବଂ ଏହାପରେ ସେ ତାମିଲନାଡୁର ରାଜ୍ୟପାଳ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଏହି ସମୟରେ ସେ ତାମିଲନାଡୁ ବିଶ୍ୱବିଦ୍ୟାଳୟର କୁଳାଧିପତି ହେବା ସାଙ୍ଗକୁ 1990ରେ ଡିଲିଟ୍ ସମ୍ମାନ ଓ ମହିଳା ଶିରୋମଣି ପୁରସ୍କାର ଲାଭ କରିଥିଲେ। ସେ ଭାରତ ଜ୍ୟୋତି ପୁରସ୍କାର ଓ ଯୁକ୍ତରାଷ୍ଟ୍ର ଆମେରିକା ଭାରତ ବାଣିଜ୍ୟିକ ପରିଷଦ ପକ୍ଷରୁ ଜୀବନବ୍ୟାପୀ କୃତିତ୍ୱ ସମ୍ମାନ ଲାଭ କରିଥିଲେ। କେରଳର ପଣ୍ଡାଲମରେ ଜନ୍ମିତ ଜଷ୍ଟିସ୍ ବିବି ପଥାନମଥିଟ୍ଟାର କ୍ୟାଥୋଲିକେଟ୍ ହାଇସ୍କୁଲରୁ ସ୍କୁଲ, ଥିରୁଅନନ୍ତପୁରମର ୟୁନିଭର୍ସିଟି କଲେଜରୁ ବିଜ୍ଞାନରେ ସ୍ନାତକ ଏବଂ ସରକାରୀ ଆଇନ ମହାବିଦ୍ୟାଳୟରୁ ଆଇନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। 1950ରେ ସେ କେରଳର ନିମ୍ନ ଅଦାଲତରେ ଆଇନଜୀବୀ ଭାବେ କାର୍ଯ୍ୟ ଆରମ୍ଭ କରି 1983ରେ କେରଳ ହାଇକୋର୍ଟର ବିଚାରପତି ହେବା ପୂର୍ବରୁ ମୁନସିଫ, ସବଅର୍ଡିନେଟ୍ ଜଜ୍, ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍, ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ସ ଜଜ୍, ଇନକମ୍ ଟ୍ୟାକ୍ସ ଆପେଲେଟ୍ ଟ୍ରିବ୍ୟୁନାଲରେ ଜୁଡିସିଆଲ ମେମ୍ବର ଆଦି ଦାୟିତ୍ୱ ତୁଲାଇଥିଲେ। 1989ରେ ସେ ସୁପ୍ରିମକୋର୍ଟର ବିଚାରପତି ହୋଇଥିଲେ। Bureau report, NNS Odia.